ଆଜି ଯେଉଁଭଳି ଭାବେ ହନ୍ତସନ୍ତ କରୁଛନ୍ତି, ସେମାନଙ୍କ ଧାନକୁ ଠିକ ଭାବରେ ନିଆଯାଇ ପାରୁନାହିଁ ଏବଂ ଚାଷୀ ଆଜି ତଳିତଳାନ୍ତ ହେଇଗଲାଣି। ଏ ମୋହନ ସରକାର, ବିଜେପି ସରକାର, ଡବଲ ଇଞ୍ଜିନର ସରକାର ଆଜି ବିଶ୍ୱାସଘାତ କରିଛନ୍ତି ଚାଷୀକୁ। ଏବଂ ଆପଣମାନେ ଯଦି ଦେଖିବେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆଜି ଜନସାଧାରଣ ବାହାରକୁ ବାହାରିବା ପାଇଁ ଡରୁଛନ୍ତି। ଆଜି ରେପ୍ କୁହନ୍ତୁ, କାଲି ମର୍ଡର କୁହନ୍ତୁ, ଛୋଟ ପିଲାକୁ ରେପ୍ କୁହନ୍ତୁ, ଏଭଳି ଭାବରେ ଘଟଣା ଘଟି ଚାଲିଛି। ଆଜି ସରକାର ବିଫଳ ହେଇଛନ୍ତି ଚାଷୀ କୂଳକୁ ମାନେ ଦେଖିବା ପାଇଁ, ଚାଷୀ କୂଳର ଉନ୍ନତି ପାଇଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି। ଆଜି ସେଇଥିପାଇଁ ବିଜୁ ଜନତା ଦଳ ତରଫରୁ ଚେତେଇ ଦେବା ପାଇଁ ମୋହନ ସରକାରଙ୍କୁ ଆଜି ଏ କାର୍ଯ୍ୟକ୍ରମ ଯେ ଯଦି ଏଥିରୁ ନିବୃତ୍ତ ନ ରୁହନ୍ତି ମୋହନ ସରକାର, ତାହେଲେ ଓଡ଼ିଶାବାସୀ ୟାକୁ କଡ଼ା ଜବାବ ଦେବେ। ସେଥିପାଇଁ ଏ ପ୍ରତିବାଦ ସଭା।